ସୁନ୍ଦରଗଡ଼ ଇବ ନଦୀରେ ଗୋଟିଏ ପରିବାରର 3 ଜଣ ବୁଡ଼ି ନିଖୋଜ ଘଟଣା। ଆଜି ସକାଳୁ ପୁଣି ଆରମ୍ଭ ହୋଇଛି ଉଦ୍ଧାର ପ୍ରକ୍ରିୟା। ନିଖୋଜଙ୍କ ମଧ୍ୟରୁ 2 ଜଣଙ୍କର ମୃତଦେହ ମିଳିଛି। ମୃତକ ହେଲେ ମହମ୍ମଦ ରିଜୱାନ ଏବଂ ମହମ୍ମଦ ଫାରହାନ। ଅନ୍ୟ ଜଣଙ୍କୁ ଖୋଜିବାକୁ ଅପରେସନରେ ଲାଗିଛନ୍ତି ଅଗ୍ନିଶମ ବାହିନୀ। ଏହି ଘଟଣାକୁ ନେଇ ସୁନ୍ଦରଗଡ଼ରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ସୁନ୍ଦରଗଡ଼ ରିପୋର୍ଟର ବିଜୟ ବରୁଆ ଯୋଡ଼ି ହୋଇଛନ୍ତି। ବିଜୟ, ଆଉ ଜଣଙ୍କର ମୃତଦେହ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ସକାଳୁ ସକାଳୁ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ ହୋଇଯାଇଛି। କିଛି ଅପଡେଟ୍ ମିଳୁଛି କି ଏନେଇ?
ଗାୟତ୍ରୀ, ଦେଖନ୍ତୁ, ଗତକାଲି ରାତି 10ଟା ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ ଚାଲିଥିଲା। ତାପରେ ଯେହେତୁ ଅନ୍ଧାର ହେଲା, ସର୍ଚ୍ଚ ଅପରେସନକୁ ସ୍ଥଗିତ ରଖାଯାଇଥିଲା। ଆଜି ସକାଳୁ ସକାଳୁ 6ଟାରୁ ପୁଣି ସର୍ଚ୍ଚ ଅପରେସନକୁ ଆରମ୍ଭ କରିଥିଲା ଅଗ୍ନିଶମ ବାହିନୀ ଏବଂ ଯେତେବେଳେ କିଛି ସମୟ ପରେ ହିଁ 2 ଜଣ ଯୋଉ ଯୁବକ ରହିଛନ୍ତି, ତାଙ୍କର ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ମହମ୍ମଦ ଇରଫାନ ଏବଂ ମହମ୍ମଦ ରିଜୱାନ, ଏ 2 ଜଣଙ୍କର ମୃତଦେହ ବର୍ତ୍ତମାନ ଉଦ୍ଧାର ହେଇସାରିଛି ଏବଂ ଆଉ ଜଣେ ଯୋଉ ରହିଛନ୍ତି ମହମ୍ମଦ ସାହିଦ, ତାଙ୍କର ମୃତଦେହକୁ ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଅପରେସନ ଜାରି ରଖିଛି ଅଗ୍ନିଶମ ବାହିନୀ। ଏବଂ ପୁରା ଘଟଣାକୁ ଦେଖିବା ଗାୟତ୍ରୀ, ଗତକାଲି ଏ ଯୋଉ ମହମ୍ମଦ ଫରହାନ ଯୋଉ ରହିଛନ୍ତି, ସେ ତାଙ୍କର ଜନ୍ମଦିନ ଥିଲା ଏବଂ ସେ ଜନ୍ମଦିନ ପାଳିବା ପାଇଁ ସମସ୍ତ ପରିବାର ବର୍ଗ ଏଠାକୁ ଆସିଥିଲେ। ଏଇ ଯୋଉ ସେମିନା ଯୋଉ ଇବ ନଦୀ ରହିଛି, ସେ ନିକଟ ପିକନିକ ସ୍ପଟ ରହିଛି, ସେଠାକୁ ଆସିଥିଲେ। ସେମାନେ ଜନ୍ମଦିନ ପାଳିଲେ। ଜନ୍ମଦିନ ପାଳି ସାରିଲା ପରେ ଯୋଉ 4ଟା ପାଖାପାଖି ସମୟରେ ଏ 2 ଜଣ ଯୋଉ ଫରହାନ ଏବଂ ରିଜୱାନ, ଏ 2 ଜଣ ନଦୀକୁ ଯାଇଥିଲେ ଗାଧେଇବା ପାଇଁ ଏବଂ ସେଇ ସମୟରେ ସେମାନେ ଚୋରାବାଲିରେ ତାଙ୍କ ଗୋଡ ଖସି ଯାଇଥିଲା ଏବଂ ସେମାନେ ବୁଡି ଯାଉଥିଲେ। ୟାକୁ ଦେଖିକି ଯୋଉ ପାଖରେ ଠିଆ ହେଇଥିବା ଯୋଉ ତାଙ୍କର ଯୋଉ କାକା ରହିଛନ୍ତି ମହମ୍ମଦ ସାହିଦ, ସେ ତାଙ୍କୁ ଉଦ୍ଧାର କରିବା ପାଇଁ ଯାଇକି ସେ ମଧ୍ୟ ସେ ପାଣିରେ ବୁଡି ଯାଇଥିଲେ। ତ ବର୍ତ୍ତମାନ 2 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇ ସାରିଛି ଏବଂ ଆଉ ଜଣଙ୍କର ମୃତଦେହକୁ ସର୍ଚ୍ଚ କରାଯାଉଛି। ଏପରିକି କ୍ୟାମେରା ଯୋଉ ରହିଛି, ସେ କ୍ୟାମେରା ଲଗେଇକି ପାଣି ଭିତରେ ତାଙ୍କୁ ସର୍ଚ୍ଚ କରାଯାଉଛି। ବର୍ତ୍ତମାନ ସୁଦ୍ଧା ସନ୍ଧାନ ଜାରି ରହିଛି, କିନ୍ତୁ ଏଇ ପାଖାପାଖି ଅଞ୍ଚଳରେ ହିଁ ସେ କୌଣସି ବାଲିରେ ଦବିକି ରହିଥାଇପାରେ ବୋଲି ସନ୍ଦେହ କରାଯାଉଛି। ତ ବର୍ତ୍ତମାନ ପ୍ରସ୍ତୁତ ହଉଛି ଅଗ୍ନିଶମ ବାହିନୀ ନଦୀ ଭିତରକୁ ଯାଇକି, ଆହୁରି ଟିକେ ଭିତରକୁ ଯାଇକି, ଯେହେତୁ ଏଠାରେ ପାଣି ପାଖାପାଖି 20ରୁ 25 ଫୁଟ ଗଭୀର ରହିଛି ବୋଲି ଅଗ୍ନିଶମ ବାହିନୀର କହିବା କଥା, ତ ସେଇ ପୁରା ଏକଦମ ଡିପ୍ କୁ ଯାଇକି ତାକୁ ଖୋଜିବା ପାଇଁ ମଧ୍ୟ ପ୍ରୟାସ କରାଯିବ ବର୍ତ୍ତମାନ। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ। ବିଜୟ ବରୁଆ ଥିଲେ। ଆପଣ ଶୁଣୁଥିଲେ, ଏ ପର୍ଯ୍ୟନ୍ତ ମଧ୍ୟ ତୃତୀୟ ବ୍ୟକ୍ତିଙ୍କର ମୃତଦେହ ମିଳିପାରି ନାହିଁ। 3 ଜଣ ଲାପତା ହୋଇଯାଇଥିଲେ, 2 ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିଲା, କିନ୍ତୁ ଆଉ ଜଣଙ୍କୁ ଏବେ ମଧ୍ୟ ଖୋଜାଖୋଜି ଜାରି ରହିଛି। ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ଲାଗିଛନ୍ତି ଅଗ୍ନିଶମ ବାହିନୀ।